ଯଦି ଆପଣ ନ ସୁଧୁରିଲେ ଆପଣଙ୍କୁ ଛାଡ଼ିବାରେ ଟିକେ ଦୁଃଖ ନାହିଁ। କହୁ କହୁ ମନ କଥା କହିଦେଲେ ଜୟା କିଶୋରୀ। 7 ବର୍ଷ ବୟସରୁ ନିଜ ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିଥିବା ଜୟା କିଶୋରୀ ଏବେ ସାରା ଦେଶରେ ଏବଂ ଦେଶ ବାହାରେ ବି ଜଣେ ଲୋକପ୍ରିୟ କଥାବାଚକ ଭାବେ ପରିଚିତ। ନିକଟରେ ଏକ ପୋଡକାଷ୍ଟରେ ଜୟା କହିଥିଲେ, ସେ କେବେ କାହା ପାଇଁ ନିଜ ହୃଦୟ ଦ୍ୱାର ବନ୍ଦ କରିଦିଅନ୍ତି। ଆଧ୍ୟାତ୍ମିକ ମାହୋଲରେ ବଢ଼ିଥିବା କାରଣରୁ ଧୀରେ ଧୀରେ ଜୟା କିଶୋରୀ ଭକ୍ତିର ପଥକୁ ବାଛିଥିଲେ। ଆଜି ସେ ଜଣେ ଜଣାଶୁଣା ମୋଟିଭେସନାଲ ସ୍ପିକର ତଥା କଥାବାଚକ ଭାବେ ପରିଚୟ ପାଇସାରିଛନ୍ତି। ଅନେକ ସମୟରେ ଇଣ୍ଟରଭ୍ୟୁ ନଚେତ୍ ପୋଡକାଷ୍ଟରେ ନିଜ ମତ ରଖିଛନ୍ତି ଜୟା ଏବଂ ଏଥିରେ ନିଜ ବ୍ୟକ୍ତିଗତ ଜୀବନ ବାବଦରେ ଖୋଲାଖୋଲି ମତ ରଖନ୍ତି। ନିକଟରେ ଏକ ପୋଡକାଷ୍ଟରେ ଜୟା କହିଥିଲେ, ତାଙ୍କ ପାଇଁ ଡିଟାଚମେଣ୍ଟ ଗୋଟେ ଷ୍ଟ୍ରଙ୍ଗ କନସେପ୍ଟ। କେଉଁ ସ୍ତର ଯାଏ ସେ କ୍ଷମା ଦିଅନ୍ତି ଆଉ କେଉଁ ସ୍ତରରେ ସେ ଅନ୍ୟଠାରୁ ଦୂରେଇ ଯାଆନ୍ତି, ତା ଉପରେ ମଧ୍ୟ ମତ ରଖିଥିଲେ ଜୟା। ଜୟା କହିଲେ, ମୋର ଡିଟାଚମେଣ୍ଟ ଷ୍ଟ୍ରଙ୍ଗ। ଯଦି ମୋ ମନରେ କାହା ପାଇଁ 1% ବି ଭଲ ପାଇବା ଥାଏ, ସେ ଯାଏ ମୁଁ ମନର ଦ୍ୱାର ଖୋଲା ରଖିବି। ହେଲେ ସେଦିନ ମନର ଦୁଆର ବନ୍ଦ କରିଦେବି ଯେବେ ମୋ ମନରେ ଥିବା ଭାବନା ଶେଷ ହୋଇଯିବ। ଏଥିପାଇଁ ମୋତେ ଟିକେ ଅଫସୋସ ବି ନଥିବ। ମୁଁ ପୁରା ସୁଯୋଗ ଦେଲି, ମୁଁ ମୋର 100% ଚେଷ୍ଟା ଦେଲି। ତାପରେ ବି ଯଦି ଆପଣ ନ ସୁଧୁରିଲେ, ତାହେଲେ ମୋତେ ଛାଡ଼ିବାରେ ଟିକେ ବି ଦୁଃଖ ହେବନି। ମୋତେ ଲାଗିବ ମୁଁ ଯାହା କଲି ପୁରା ଠିକ୍ କଲି। ମୁଁ ଭାବିବି ଆପଣ ସେ ସମ୍ପର୍କ ପାଇଁ ଯୋଗ୍ୟ ନୁହନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଖବରକୁ ଆସିଛନ୍ତି ଜୟା କିଶୋରୀ। ତାଙ୍କର ପ୍ରକୃତ ନାଁ ଜୟା ଶର୍ମା। ରାଜସ୍ଥାନରେ ତାଙ୍କର ଜନ୍ମ। ତାଙ୍କ ବାପା ଦୀର୍ଘ ବର୍ଷ ଆଗରୁ ନିଜ ବ୍ୟବସାୟ ଛାଡ଼ି କୋଲକାତା ସିଫ୍ଟ ହୋଇଯାଇଥିଲେ। ବାପା ଶିବ କିଶୋର ଶର୍ମା ଓ ମା ସୋନା ଶର୍ମା, ସାନ ଭଉଣୀ ଚନ୍ଦ୍ରାଣୀ ଶର୍ମା। କୋଲକାତାରେ ନିଜ ସ୍କୁଲ ଶିକ୍ଷା ଶେଷ କରିବା ପରେ ସଙ୍ଗୀତ ଓ ଆଧ୍ୟାତ୍ମିକ ଗ୍ରନ୍ଥଗୁଡ଼ିକ ଅଧ୍ୟୟନ କରିବା ଆରମ୍ଭ କରିଥିଲେ। ପିଲାବେଳେ ସୁନ୍ଦରକାଣ୍ଡ ଓ ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ଆରମ୍ଭ କରିଥିଲେ। ଯଦିଓ ତାଙ୍କ ଲକ୍ଜୁରୀ ଲାଇଫଷ୍ଟାଇଲ ଓ ଦାମୀ ଉପକରଣ ବ୍ୟବହାର କରିବାକୁ ନେଇ ଅନେକ ସମୟରେ ବିବାଦକୁ ଆସିଛନ୍ତି ଜୟା, ହେଲେ ତାଙ୍କ କ୍ରେଜ୍ ବଢ଼ି ଚାଲିଛି। Bureau report, Kanak digital.